ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଣ୍ଠୁ ରଗଡ଼ି ହେବା କିମ୍ବା ହାଡ଼ ରଗଡ଼ି ହେବାରୁ ଆମକୁ ବହୁତ କଷ୍ଟ ହୋଇଥାଏ। ଏଇଟାକୁ ଆମେ କହୁଛେ ବାତ ରୋଗ। ଆଣ୍ଠୁ ଗଣ୍ଠି ବାତ ହେଲେ ଆମର ହାଡ଼ ରଗଡ଼ି ହେଇକି ଆମକୁ କଷ୍ଟ ଦେଇଥାଏ ଏବଂ ଏହି କଷ୍ଟ ଯେତେବେଳେ ଆମେ ସହି ନ ପାରୁଛେ, ତା'ର ଅପରେସନ୍ ହୋଇଥାଏ। ଆମେ ଆପଣଙ୍କୁ କହିଥିଲୁ କି ଆମ ଶରୀର ତିନି ପ୍ରକାର ଜିନିଷରୁ ତିଆରି ହୋଇଥାଏ। ଗୋଟେ ହେଉଛି ବାତ, ପିତ୍ତ ଏବଂ କଫ। ଏହି ତିନିଟାରେ ଯଦି ଅସନ୍ତୁଳିତ ହେଲା, ତାହେଲେ ସିଏ ଆମର ବିଭିନ୍ନ ପ୍ରକାର ରୋଗ ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ତ ଏବେ ଆମେ ଜାଣିବା କି ବାତ ରୋଗ ବିଷୟରେ। ଆଣ୍ଠୁ ଗଣ୍ଠି ବାତ ହେଲେ ଆମର ଆର୍ଥରାଇଟିସ୍ ପରି ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ଏବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଣ୍ଠୁ ଗଣ୍ଠି ବାତ କ'ଣ ପାଇଁ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ କଣ୍ଟ୍ରୋଲ କରିପାରିବେ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଓଜନ ଅଧିକାରୁ ଅଧିକା ମାତ୍ରାରେ ରହୁଛି, ତାହେଲେ ଆପଣଙ୍କର ବାତ ରୋଗ ହେବା ବହୁତ ସମ୍ଭାବନା ରହିଛି। ଯେପରି ଧର ଆପଣଙ୍କ ହାଇଟ୍ 5 ଫୁଟ, ଆମେ ତାକୁ ସେଣ୍ଟିମିଟରରେ ମାପି ନେବା, ସେଇଟା ହେଉଛି 152 ସେଣ୍ଟିମିଟର। ତ ଆପଣଙ୍କର ୱେଟ୍ 52 କେଜି ହେବା କଥା। କିନ୍ତୁ ଯଦି ଆପଣଙ୍କ ୱେଟ୍ 80 କେଜି ଅଛି, ତାହେଲେ ଆପଣ ଓବେସିଟି ଅଛନ୍ତି, ମାନେ ଆପଣଙ୍କର ଓଜନ ବହୁତ ଅଧିକା ଅଛି। ତ ସେହି ସମୟରେ ଆମର ଶରୀରର ଓଜନ ଆମ ଗୋଡ଼ କିମ୍ବା ଆମ ଆଣ୍ଠୁ ସହି ନ ପାରିଥାଏ, ଯେଉଁପାଇଁକି ଆମର ଧୀରେ ଧୀରେ ଆଣ୍ଠୁ ଭିତରେ ଥିବା ଲିକ୍ୱିଡ଼ ସେଇଟା କମିଯାଇଥାଏ ଏବଂ ଆମର ହାଡ଼କୁ ହାଡ଼ ଘଷି ହେବାରେ ଲାଗିଥାଏ। ଏଇଟାକୁ ଆମେ ଆର୍ଥରାଇଟିସ୍ ବୋଲି କହୁଛେ। ଦ୍ୱିତୀୟ ଜିନିଷ ହେଉଛି, ବୟସ ବଢ଼ିବା ଅନୁସାରେ ଆମର ଆଣ୍ଠୁ ଭିତରେ ଥିବା ଲିକ୍ୱିଡ଼ ଧୀରେ ଧୀରେ ହୋଇ କମିଯାଇଥାଏ। ସେଥିପାଇଁକି ଆମର ହାଡ଼ ଦୁଇଟା ଜୋରେ ଜୋରେ ଘଷି ହୋଇଥାଏ। ତ ସେହି ସମୟରେ ମଧ୍ୟ ଆମର ଏହି ବାତ ରୋଗ ଆସିଥାଏ। ତୃତୀୟ ଜିନିଷ ହେଉଛି, ବାତ ରୋଗ ଅଧିକରୁ ଅଧିକା ମହିଳାମାନଙ୍କଠି ଦେଖାଯାଇଥାଏ, ପୁରୁଷମାନଙ୍କଠି ଟିକେ କମ୍ ଦେଖାଯାଇଥାଏ। ମହିଳାମାନଙ୍କଠି ଦେଖାଯିବାର ମୁଖ୍ୟ କାରଣ ହେଉଛି, 30 ବର୍ଷ ପରେ ମହିଳାମାନଙ୍କର ହାଡ଼ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ, ଯେହେତୁ ତାଙ୍କ ଶରୀରରୁ କ୍ୟାଲସିୟମର ଲେଭେଲ୍ କମିଯାଇଥାଏ। ସେଥିପାଇଁକି ତାଙ୍କର ଯେତେବେଳେ ହାଡ଼ଟା ଧୀରେ ଧୀରେ କମଜୋର ହୋଇଯିବ କିମ୍ବା ଦୁର୍ବଳ ହୋଇଯିବ ତାଙ୍କର, ସେଥିପାଇଁକି ଅଧିକାରୁ ଅଧିକା ଆଣ୍ଠୁ ଗଣ୍ଠି ବାତ ସମସ୍ୟା ଦେଖାଯାଇଥାଏ। କିନ୍ତୁ ପୁରୁଷମାନଙ୍କ ପାଖରେ ଏହି ଅସୁବିଧାଟା ଟିକେ କମ୍ ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କର ଆଣ୍ଠୁରେ ବାରମ୍ବାର ପୂର୍ବରୁ ମାଡ଼ ହୋଇଥିବ ଏବଂ ସେଇ ମାଡ଼ର ଆପଣ ଠିକ୍ ଭାବରେ ଚିକିତ୍ସା କରେଇ ନଥିବେ, ତାହେଲେ ସିଏ ମଧ୍ୟ ପର ଷ୍ଟେଜରେ ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ସମସ୍ୟା ନିଶ୍ଚିତ ଭାବରେ ଦେଖାଇଥାଏ। ସେଇଟା ମଧ୍ୟ ଆପଣଙ୍କର ଆର୍ଥରାଇଟିସ୍ କୁହାଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ମା, ବାପା, ଜେଜେବାପା, ଜେଜେମା କିମ୍ବା ମାମୁଁ ଘରେ କାହାର ବି ଯଦି ଆର୍ଥରାଇଟିସ୍ ସମସ୍ୟା ଅଛି କିମ୍ବା ବାତ ସମସ୍ୟା ଅଛି, ତାହେଲେ ସେଇଟା ଆପଣଙ୍କୁ ହେବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି, ଯେହେତୁ ସେଇଟା ଆପଣଙ୍କ ଜିନ୍ରେ ଅଛି। ତ ଜିନ୍ରେ ଥିବାରୁ ସେଇଟା ଆପଣଙ୍କୁ ଆସିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିନେବା କି ଯଦି ଆମର ଆଣ୍ଠୁଗଣ୍ଠି ବାତ ଅଛି, ବାତ ସମସ୍ୟା, ତାହେଲେ ତାକୁ କିପରି ଆପଣ ଘରୋଇ ଉପଚାରରେ କଣ୍ଟ୍ରୋଲ କରିପାରିବେ କିମ୍ବା ଏହି କଷ୍ଟରୁ ଆପଣ ମୁକ୍ତି ପାଇପାରିବେ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣ ପ୍ରଥମେ ଗୋଟେ ଶୁଖିଲା ଗିନା ନେଇଯିବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଆଲୋଭେରା ଜୁସ୍ ମିଶାଇବେ। ତାପରେ ସେଥିରେ ଆପଣ ମେଥି ପାଉଡ଼ର 50 ଗ୍ରାମ ମିଶାଇକି ଭଲସେ ମିଶାଇଦେବେ। ଏହି ମିଶ୍ରଣଟାକୁ ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ବାତ ସମସ୍ୟା କମ୍ କରିବାରେ ସାହାଯ୍ୟ କରିଥାଏ। ଯେହେତୁ ମେଥିରେ anti inflammatory, anti oxidant, anti microbial ଏବଂ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କୁ କିଛି ସମୟ ପାଇଁକି ଏହି କଷ୍ଟରୁ ଦୂରରେ ରଖିଥାଏ। କିନ୍ତୁ ଯଦି ଆପଣ ଆଲୋଭେରା ଜେଲ୍, ମେଥି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅମୃତଭଣ୍ଡା ରସ ଏବଂ ଅଦା ରସ ବ୍ୟବହାର କରିକି ମଧ୍ୟ ଆପଣଙ୍କର ବାତ ସମସ୍ୟାର କଷ୍ଟରୁ ରକ୍ଷା ପାଇପାରିବେ। ସେଇ ପାଇଁକି ଆପଣଙ୍କୁ ପ୍ରଥମେ ଗୋଟେ ଖାଲି ଗିନା ନେବାର ଅଛି। ସେଥିରେ ଆପଣ 50 ml ଅମୃତଭଣ୍ଡାର ରସ ନେବେ, ତା ସହିତ ଆପଣ ଗୋଟେ ଛୋଟ ଚାମଚ ଅଦା ରସ ମିଶାଇବେ ଏବଂ ଶେଷରେ ଆପଣଙ୍କ ସ୍ୱାଦ ହିସାବରେ କଳା ଲୁଣ ମିଶାଇକି ତାକୁ ଯଦି ଦିନଯାକ ଭିତରେ ଗୋଟିଏରୁ ଦୁଇଥର ନେଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ବାତ କିମ୍ବା ଶରୀରର କୌଣସି ବି ସ୍ଥାନରେ ଯଦି ଆପଣଙ୍କର କଷ୍ଟ ଅଛି, ତାହେଲେ ସେଇ କଷ୍ଟରୁ ଆପଣଙ୍କୁ ରକ୍ଷା କରିଥାଏ। କିନ୍ତୁ ଆପଣଙ୍କୁ ଯଦି ଅମୃତଭଣ୍ଡା ମିଳୁନାହିଁ, ତାହେଲେ ଆପଣ ଗାଜର ଏବଂ ବିଟ୍ର ରସ ମିଶାଇକି ମଧ୍ୟ ଆପଣଙ୍କର ଗଇଁଠି ବାତର ସମସ୍ୟାକୁ ଦୂର କରିପାରିବେ। ସେଥିପାଇଁକି ଆପଣଙ୍କୁ ପ୍ରଥମେ ଗୋଟେ ଖାଲି ଗିନା ନେବାର ଅଛି। ସେଥିରେ ଆପଣ 100 ml ଗାଜରର ରସ ମିଶାଇବେ। ତାପରେ ସେଥିରେ ଆପଣ 100 ml ବିଟ୍ରୁଟ୍ର ରସ ମିଶାଇବେ। ଦୁଇଟା ଯାକକୁ ମିଶାଇକି ଭଲସେ ଗୋଳାଇ ନେବେ। ଭଲସେ ଗୋଳାଇଲା ପରେ ଯଦି ଆପଣ ଏହାକୁ ସକାଳୁ ନିଶ୍ଚିତ ଭାବରେ ପିଉଛନ୍ତି, ତାହେଲେ ଆପଣଙ୍କର ଆଣ୍ଠୁରେ ଯେଉଁ ଦରଜ ହୋଇଥିବ କିମ୍ବା ବାତ ସମସ୍ୟା ଆସିଥିବ, ତା ଦେହରୁ ଆପଣଙ୍କୁ ଯେଉଁ କଷ୍ଟଟା ହେଉଥିବ, ସେହି କଷ୍ଟରୁ ଆପଣଙ୍କୁ କିଛି ଦିନ ପର୍ଯ୍ୟନ୍ତ ଆରାମ ମିଳିଥାଏ। ଆପଣ ଆଉ ଏକ ଘରୋଇ ଉପଚାର ମଧ୍ୟ କରିପାରନ୍ତି। ସେଥିପାଇଁକି ଆପଣଙ୍କୁ ଦରକାର ଡାଲଚିନି, ମହୁ ଏବଂ ଟିକେ ଉଷୁମ ପାଣି। ଆପଣ ପ୍ରଥମେ 1.5ଟା ଛୋଟ ଚାମଚ ଡାଲଚିନି ପାଉଡ଼ର ନେଇଯିବେ। ସେଥିରେ ଆପଣ 1 ଛୋଟ ଚାମଚ ମହୁ ମିଶାଇକିରି ଭଲସେ ମିଶାଇ ଦେବେ। ଭଲସେ ମିଶ୍ରଣ ହେଲା ପରେ ଦାନ୍ତ ଘଷିବା ପେଷ୍ଟ ପରି ଯେତେବେଳେ ମିଶ୍ରଣଟା ପେଷ୍ଟ ପରିକା ହୋଇଯିବ, ଆପଣ ସେହି ପେଷ୍ଟକୁ ପ୍ରଥମେ ନେବେ। ତାପରେ ଆପଣ ହାଲକା ଟିକେ ଉଷୁମ ପାଣି ନେଇକିରି ତାକୁ ଢୋକିଦେବେ। ତାହେଲେ ଦେଖିବେ କି ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଯେଉଁ ଦରଜ ହୋଇଥିବ, ବିନ୍ଧା ହେଉଥିବ, ସେଇଟା କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆରାମ ଲାଗିଥାଏ। ଯଦି ଆପଣ ଡାଲଚିନି ଆଉ ମହୁକୁ ଖାଇବାକୁ ନ ଚାହୁଁଛନ୍ତି, ତାହେଲେ ଡାଲଚିନି ଆଉ ମହୁକୁ ମିଶାଇକି ଯେଉଁ ମିଶ୍ରଣଟା ତିଆରି କରିଥିବେ, ସେଇଟା ଆପଣଙ୍କର ଶରୀରରେ କୌଣସି ବି ସ୍ଥାନରେ ଯେଉଁ ଜାଗାରେ ଆପଣଙ୍କର ଗଣ୍ଠି ଅଛି, ଯଦି ଦରଜ ହେଉଥିବ, ତାହେଲେ ସେଇ ଜାଗାରେ ଲଗାଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠିର ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। କିନ୍ତୁ ଆପଣ ଯଦି ସବୁଠୁ ବେଷ୍ଟ ହଳଦୀ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଆଣ୍ଠୁ ଗଣ୍ଠିର ସମସ୍ୟା ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ସେଥିପାଇଁକି ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣ ସନ୍ଧ୍ୟାବେଳେ ଯଦି ପୂଜା କରୁଛନ୍ତି, ପୂଜା ସାରି ଦେଇକି ତୁରନ୍ତ ଅଧଘଣ୍ଟା ଭିତରେ ଆପଣଙ୍କର ଡିନରଟା ସାରି ଦିଅନ୍ତୁ। ଡିନର କରିଲାର ଅଧଘଣ୍ଟା ପରେ, ଡିନର କରିବାର ଅଧଘଣ୍ଟା ପୂର୍ବରୁ ଆପଣ ହଳଦୀକୁ କ୍ଷୀରରେ ମିଶାଇକି, ଗୋଟେ ଛୋଟ ଚାମଚ ହଳଦୀକୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ମିଶାଇକି ଯଦି ପ୍ରତିଦିନ ପିଉଛନ୍ତି, ତାହେଲେ ସିଏ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଥିବା ସମସ୍ୟାକୁ କିମ୍ବା ଶରୀରରେ କୌଣସି ବି ସ୍ଥାନରେ ଯଦି ଗଣ୍ଠି ଅଛି, ସେଇଟା ଆପଣଙ୍କୁ ଦରଜ ହେଉଛି, ତାହେଲେ ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି, ତାହେଲେ ଆପଣ କ'ଣ ସବୁ ଘରୋଇ ଉପଚାର କରିବେ। ଏବେ ଚାଲନ୍ତୁ ଆମେ ଜାଣିନେବା କିଛି ଜିନିଷ ଯେଉଁଟା ଆମକୁ ସାବଧାନ ହୋଇକି ପାଳନ କରିବାକୁ ପଡ଼ିବ। ପ୍ରଥମ ହେଉଛି, ଆଣ୍ଠୁଗଣ୍ଠି ବଥା ହେଲେ କିମ୍ବା ବାତ ବାହାରିଲେ ଆପଣଙ୍କୁ କୌଣସି ପ୍ରକାର ଖଟା ଜିନିଷ, ଫୁଲକୋବି, ମଟର, ଆଳୁ ଏବଂ କାକୁଡ଼ି ରିଲେଟେଡ଼୍ କିଛି ବି ଖାଦ୍ୟ ଖାଇବାର ନାହିଁ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ବାତ ସମସ୍ୟା ଶରୀରରେ ବଢ଼ିବାକୁ ଲାଗିଥାଏ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠିର ବାତ ଧୀରେ ଧୀରେ ଦେଖିବାକୁ ମିଳିଥାଏ। ତା ସହିତ ପ୍ରତିଦିନ ଯଦି ଆପଣ ଅଧଘଣ୍ଟା 45 ମିନିଟ୍ ଲେଖେ ଆପଣ ରହୁଥିବା ସ୍ଥାନର ପାଖାପାଖି ଏରିଆରେ ଯଦି ଚାଲୁଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ରଖିବା ପାଇଁକି ବିଭିନ୍ନ ପ୍ରକାରର ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଆର୍ଥରାଇଟିସ୍ କ'ଣ ପାଇଁ ହୋଇଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିନେଲେ କି ଆର୍ଥରାଇଟିସ୍ ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।